କି ଭାଇରେ, ବେଲଣା ସହିତ କାଠିଟା ବି ଦେଇଦେଲା। ଆଉ ସିନେମା ତ ସରିଲାଣି, ଆଉ କଣ ଏଠି ବସିଛ? ଚଉଠିଟା ବି ଦେଖିକି ଯିବ। ସିନେମା ପରା ସଇଲା, ଆଉ କଣ ଚଉଠିଟା ବି ଦେଖିକି ଯିବ? ଯାଉନ।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ସ୍ୱାଗତ କରୁଛି ଅଲିଉଡ ଟକ୍ ୟୁଟ୍ୟୁବ୍ ଚ୍ୟାନେଲର ଆଉ ଏକ ନୂଆ ଭିଡ଼ିଓକୁ। ତେବେ ଦର୍ଶକ ବନ୍ଧୁ, ଅଭିନେତା ମିହିର ଦାସଙ୍କ ଶେଷ ସିନେମା 2024ରେ ବଡ଼ ପରଦାକୁ ଆସିବାକୁ ଯାଉଛି। ମୃତ୍ୟୁ ପୂର୍ବରୁ ମିହିର ଦାସ ବେଶ କେତୋଟି ସିନେମାରେ କାମ କରୁଥିଲେ, ଯାହା ଏଯାଏଁ ରିଲିଜ୍ ହୋଇନାହିଁ। ହେଲେ ତାଙ୍କ ଅଭିନୀତ ଶେଷ ଓଡ଼ିଆ ସିନେମା ଟୋଟାଲ ବାଳୁଙ୍ଗା। ଏହି ସିନେମାରେ ନିର୍ଦ୍ଦେଶକ ଟି ଗଣେଶ କହିବା ଅନୁଯାୟୀ, କିଡନୀ ରୋଗାକ୍ରାନ୍ତ ମିହିର ଦାସ ଏହି ସିନେମାର ସୁଟିଂ ଶେଷ କରିବା ପରେ ଡାୟାଲିସିସ୍ ଲାଗି କଟକର ଏକ ଘରୋଇ ଡାକ୍ତରଖାନାକୁ ଯାଇଥିଲେ, ଯେଉଁଥିରେ ତାଙ୍କର ନିୟମିତ ଚିକିତ୍ସା ହୋଇଥିଲା। ଟୋଟାଲ ବାଳୁଙ୍ଗାରେ ମିହିର ଦାସଙ୍କ ବ୍ୟତୀତ ଦର୍ଶକ ପ୍ରଦ୍ୟୁମ୍ନ ଲେଙ୍କା, ସରୋଜ ଦାସ ଓ ଅଶୋକ ଓଝାଙ୍କ ଭଳି ବରିଷ୍ଠ ଅଭିନେତାଙ୍କୁ ଦେଖିବାକୁ ପାଇବେ। ନବାଗତ ଚିନ୍ମୟ ଓ ଶୁଭ୍ରାଂଶୁ ନାୟକ ଭୂମିକାରେ ଥିବାବେଳେ ନମ୍ରତା ନାୟିକା ରୂପେ ଦେଖାଯିବେ। ଶୁଭ୍ରାଂଶୁ ଆଗରୁ ବି ଏକ ସିନେମାରେ କାମ କରିଥିଲେ, ଆଉ ସେହି ସିନେମାର ଟାଇଟଲଟି ହେଉଛି the end. ତେବେ ଦର୍ଶକ ବନ୍ଧୁ, ଏହି ସିନେମାର ସମସ୍ତ କାମ ସରିଯାଇଛି, କେବଳ ସେନ୍ସର ପାଇଁ ବାକି ଅଛି। ତେବେ ଦର୍ଶକ ବନ୍ଧୁ, ଏହି ସିନେମାଟି ଦେଖିବା ପାଇଁ ଆପଣମାନେ କେତେ ଏକ୍ସାଇଟେଡ୍ ଅଛନ୍ତି? ମିହିର ଦାସଙ୍କ ଅପକମିଂ ଫିଲ୍ମ ଟୋଟାଲ ବାଳୁଙ୍ଗା ଦେଖିବା ପାଇଁ କେତେ ଏକ୍ସାଇଟେଡ୍ ଅଛନ୍ତି, ଆମକୁ କମେଣ୍ଟ ମାଧ୍ୟମରେ ଲେଖି ଜଣାନ୍ତୁ। ଏବଂ ଆଗକୁ ଏମିତି ଅଲିଉଡ଼ ଦୁନିଆର ଟିକିନିଖି ଖବର ସର୍ବପ୍ରଥମେ ପାଇବା ପାଇଁ ଏବେ ସବସ୍କ୍ରାଇବ୍ କରିନିଅନ୍ତୁ ଆମ ଅଲିଉଡ଼ ଟକ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଦର୍ଶକ ବନ୍ଧୁ, ଆଜି ପାଇଁ ଏତିକି, ପୁଣି ଦେଖା ହେବା ନ୍ୟୁ ଭିଡ଼ିଓରେ। ସେତେବେଳେ ଯାଏଁ stay tune to Ollywood Talk. Jay Jagannath.